ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ ଟେକ୍ କ୍ରିଷ୍ଣା ବାଂଶୁରୀ। ପୁଣି ବଢିଲା ଭତ୍ତା। କାହାର ବଢିଲା, କେତେ ଟଙ୍କା ବଢିଲା, କେବେଠୁ ବଢିଲା, ସବୁ ଜିନିଷ ଏଇ ଭିଡ଼ିଓରେ କଥା ହେବାକୁ ଯାଉଛି। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଧ୍ୟାନରେ ସେ ଯାଏ ଦେଖନ୍ତୁ, ତାହେଲେ ସବୁ କିଛି ଜାଣିପାରିବେ। ସବୁଦିନ ପରି ଆଉ ଥରେ ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି କି ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜିର ଟପିକ୍ ରହୁଛି, ପୁଣି ବଢ଼ିବ ପେନ୍ସନ୍। କାହାର ବଢ଼ିବ, କେତେ ଟଙ୍କା ଲେଖାଏଁ ବଢ଼ିବ, କେବେଠୁ ବଢ଼ିବ, ସବୁ ଡିଟେଲ୍ସ ଏଇ ଭିଡ଼ିଓରେ ଆମେ କଥା ହେବା। ତ ପେସେନ୍ସ ଭିଡ଼ିଓକୁ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନ୍ ଭୋଗୀଙ୍କ ଆଗ୍ରହ ସହ ଅପେକ୍ଷା କରୁଛନ୍ତି। ଦେଖନ୍ତୁ, ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଏବଂ ପେନ୍ସନ୍ ଭୋଗୀ ଆଗ୍ରହ ସହ ଅପେକ୍ଷା କରୁଛନ୍ତି ଅଷ୍ଟମ ବେତନ ଆୟୋଗର କାର୍ଯ୍ୟକାରିତା ପାଇଁ। ଦେଖନ୍ତୁ, ଲକ୍ଷ ଲକ୍ଷ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆଉ ପେନ୍ସନ୍ ଭୋଗୀମାନେ ଆଗ୍ରହ ସହ ଅପେକ୍ଷା କରୁଛନ୍ତି କି ଅଷ୍ଟମ ବେତନ ଆୟୋଗର କାର୍ଯ୍ୟକାରିତା କେବେ ହେଉଛି, ସେଥିପାଇଁ ସେ ୱେଟ୍ କରୁଛନ୍ତି ଉତ୍ସାହର ସହ। ଏକ ରିପୋର୍ଟ ଅନୁଯାୟୀ ଏହି ଆୟୋଗ ଦରମା ଓ ପେନ୍ସନକୁ 30ରୁ 34% ବୃଦ୍ଧି ଆଣିପାରେ, ଯାହା ପ୍ରାୟ 1.1 କୋଟି ଲୋକଙ୍କୁ ଉପକୃତ କରିବ। ଦେଖନ୍ତୁ, ଯାହା ପ୍ରାୟ 1.1 କୋଟି ଲୋକଙ୍କୁ ଉପକୃତ କରିବ। ଏହା ଆମ୍ବିଟ୍ କ୍ୟାପିଟାଲ ଏକ ରିପୋର୍ଟରୁ ଉଦ୍ଧୃତ ହୋଇ ଦି ଇକୋନୋମିକ୍ ଟାଇମ୍ସରେ ପ୍ରକାଶ ପାଇ। ଦେଖନ୍ତୁ, କେଉଁଠି ଏଇଟା ପ୍ରକାଶ ପାଇ ସେଟା ଆପଣଙ୍କୁ କହିଦେଉଛୁ କି ଆମର ଦି ଇକୋନୋମିକ୍ ଟାଇମ୍ସରେ ଏଇଟା ପ୍ରକାଶ ପାଇଛି, ଯେଟା ଆମର ଆମ୍ବିଟ୍ କ୍ୟାପିଟାଲ ଏକ ରିପୋର୍ଟର ଉଦ୍ଧୃତ ହେଇଛି, ଦି ଇକୋନୋମିକ୍ ଟାଇମ୍ସରେ ପ୍ରକାଶ ପାଇଛି। ଆୟୋଗ ଦରମା ଓ ପେନ୍ସନରେ 30ରୁ 34% ବୃଦ୍ଧି ଆଣିପାରେ। ସେଟା ଯଦି ଆଣିବେ ସରକାର, ତାହେଲେ 1 କୋଟି 10 ଲକ୍ଷ ଲୋକଙ୍କର ଉପକୃତ ହେବ। ଠିକ୍ ଅଛି। ନୂତନ ବେତନ ସ୍କେଲ୍ ଆପଣଙ୍କର ଜାନୁଆରୀ 2026ରୁ ଲାଗୁ ହେବାର ସମ୍ଭାବନା ରହିଛି କି ଜାନୁଆରୀ 2026ରୁ ସେଟା ଲାଗୁ ହେବାର ସମ୍ଭାବନା ଅଛି। କିନ୍ତୁ ଏଥିପାଇଁ ବେତନ ଆୟୋଗର ରିପୋର୍ଟ ପ୍ରସ୍ତୁତ ହୋଇ ସରକାରଙ୍କ ନିକଟକୁ ପଠାଯିବା ସହ ଅନୁମୋଦନ ଆବଶ୍ୟକ। ଦେଖନ୍ତୁ, ଜାନୁଆରୀ 26ରୁ ଲାଗୁ ହେଲେ ଆମର, ଦେଖନ୍ତୁ, ବେତନ ଆୟୋଗର ରିପୋର୍ଟ ପ୍ରସ୍ତୁତ ହୋଇ ସରକାରଙ୍କ ନିକଟରେ ପଠାଯିବା ସହ ଅନୁମୋଦନ ଆବଶ୍ୟକ। ଏପର୍ଯ୍ୟନ୍ତ କେବଳ ଆୟୋଗ ଗଠନର ଘୋଷଣା ହେଇଛି। ଏହାର ଅଧ୍ୟକ୍ଷ କିଏ ହେବ ଏବଂ ଅନ୍ୟାନ୍ୟ କଣ୍ଡିସନ କ'ଣ ରହିଛି, ସେଟା ବର୍ତ୍ତମାନ ସୁଦ୍ଧା ନିର୍ଦ୍ଧାରଣ କରାଯାଇ ନାହିଁ। ଲେଖାହେଇଛି କି ନୂଆ ଯେଉଁ ସାଲାରୀ ସ୍କେଲଟା ଜାନୁଆରୀ 2026ରୁ ଲାଗୁ ହେବ, କିନ୍ତୁ ଏଥିପାଇଁ ବେତନ ଆୟୋଗର ରିପୋର୍ଟ ପ୍ରସ୍ତୁତ ହେଇ ସରକାରଙ୍କ ନିକଟକୁ ପଠାଯିବା ସହ ଅନୁମୋଦନର ଆବଶ୍ୟକ। ଏପର୍ଯ୍ୟନ୍ତ କେବଳ ଆୟୋଗ ଗଠନ ହେଇଛି, କିଏ କେଜଣ ଆୟୋଗରେ ସାମିଲ ହେବେ ସେଟା କରାହେଇଛି, କିନ୍ତୁ କିଏ ଅଧ୍ୟକ୍ଷ ହେବେ, ହେଡ୍ କିଏ ହେବେ, ସେଟା ବର୍ତ୍ତମାନ ସୁଦ୍ଧା ନିର୍ଦ୍ଧାରିତ କରିନାହାନ୍ତି। ଆଉ ଅନ୍ୟ ଯେଉଁ କଣ୍ଡିସନ ରହୁଛି, ସର୍ତ୍ତାବଳୀ ଏବେ ବି ନିର୍ଦ୍ଧାରିତ ହୋଇନାହିଁ। ଦେଖନ୍ତୁ, ଅଷ୍ଟମ ବେତନ ଆୟୋଗ ପ୍ରାୟ 1 କୋଟି 10 ଲକ୍ଷ ଲୋକଙ୍କୁ ଉପକୃତ କରିପାରେ, ଯେଉଁଥିରେ 44 ଲକ୍ଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ରହିଛନ୍ତି, ଆଉ ରହିଛନ୍ତି 68 ଲକ୍ଷ ପେନ୍ସନ୍ ଭୋଗୀ। ଦେଖନ୍ତୁ, 68 ଲକ୍ଷ ପେନ୍ସନ୍ ଭୋଗୀ ସହିତ 44 ଲକ୍ଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ଏହା ଅନୁମୋଦିତ ହେଲେ ମୌଳିକ ବେତନ, ଭତ୍ତା ଏବଂ ଅବସର ସୁବିଧାରେ ବୃଦ୍ଧି ହେବ। ଦେଖନ୍ତୁ, ଯଦି ଏଟା ସ୍ୟାଙ୍କସନ୍ ହେଇଯାଉଛି, ତାହେଲେ ମୌଳିକ ବେତନ ଅର୍ଥାତ୍ ବେସିକ୍ ପେ, ତାର ପେନ୍ସନ୍ ରହୁଛି ଆଉ ରିଟାୟାରମେଣ୍ଟ ଯେଉଁ ଅବସର ସୁବିଧାର ବୃଦ୍ଧି ହେବ। ଦେଖନ୍ତୁ କି ଅଷ୍ଟମ ବେତନ ଆୟୋଗ ପ୍ରାୟ 1 କୋଟି 10 ଲକ୍ଷ ଲୋକଙ୍କୁ ଉପକୃତ କରିବ, ଯେଉଁଥିରେ 44 ଲକ୍ଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି ଆଉ 68 ଲାଖ ଆମର ରହୁଛନ୍ତି ପେନ୍ସନ୍ ଭୋଗୀ। ତ ଏହା ଅନୁମୋଦିତ ହେଲେ ତାଙ୍କର ବେସିକ୍ ପେ, ପେନ୍ସନ୍, ରିଟାୟାରମେଣ୍ଟର ଯେଉଁ ସୁବିଧା ରହୁଛି, ସେଟା ବୃଦ୍ଧି ହେବ। ନୂଆ ସାଲାରୀ ନିର୍ଦ୍ଧାରଣରେ ଫିଟମେଣ୍ଟ ଫ୍ୟାକ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଦେଖନ୍ତୁ, ନୂଆ ଯେଉଁ ସାଲାରୀ ନିର୍ଦ୍ଧାରିତ କରେ, ସେତେବେଳେ ଫିଟମେଣ୍ଟ ଫ୍ୟାକ୍ଟରର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ଏହା ଏକ ସଂଖ୍ୟା ଯାହା ବର୍ତ୍ତମାନର ମୌଳିକ ବେତନ କଥା ବେସିକ୍ ପେକୁ ଗୁଣନ କରି ନୂଆ ବେତନ ହିସାବ କରାଯାଏ। ଉଦାହରଣ ସ୍ୱରୂପ, ସପ୍ତମ ବେତନ ଆୟୋଗରେ 2.57ର ଫିଟମେଣ୍ଟ ଫ୍ୟାକ୍ଟର ବ୍ୟବହାର କରାଯାଇଥିଲା, ଯାହା ନ୍ୟୁନତମ ମୌଳିକ ବେତନ ଯେଉଁଟା ବେସିକ୍ ପେ ରହୁଥିଲା, 7,000ରୁ 18,000 ଟଙ୍କାକୁ କରାଯାଇଥିଲା। ଦେଖନ୍ତୁ କି ଆମର ଯେଉଁ ଫିଟମେଣ୍ଟ ଫ୍ୟାକ୍ଟରଟା ରହୁଛି, ସପ୍ତମ ବେତନ ଆୟୋଗରେ ଥିଲା 2.57, 2.57ର ଥିଲା, ସେଟା ବ୍ୟବହାର କରାଯାଇଥିଲା। ଯେଉଁ ଫିଟମେଣ୍ଟ ଫ୍ୟାକ୍ଟରଟା, ତାର ନ୍ୟୁନତମ ଯଦି ବେସିକ୍ ପେ ଥିଲା ଆମର ମାସିକ ଯେଉଁ ଥିଲା 7,000, ସେଟା 18,000 ଟଙ୍କା କରାହେଲା। ତ ସେଇଭଳି ଯେତେବେଳେ ନୂଆ ଅଷ୍ଟମ ବେତନ ଆୟୋଗ ଆସିବ, ସେତେବେଳେ ଗୋଟେ ଫିଟମେଣ୍ଟ ଫ୍ୟାକ୍ଟର ବ୍ୟବହାର କରାଯିବ। ସେଥିରେ ଆମର ଯେଉଁ ନ୍ୟୁନତମ ବେସିକ୍ ପେକୁ ଆଉ ଟିକେ ବଢ଼ାଯିବ, 18,000ରୁ ଆଉ ଟିକେ ଅଧିକା କରାଯିବ। ଦେଖନ୍ତୁ, ଏଥର ରିସର୍ଚ୍ଚର ରିପୋର୍ଟ ଅନୁଯାୟୀ ଫିଟମେଣ୍ଟ ଫ୍ୟାକ୍ଟର 1.83ରୁ 2.46 ମଧ୍ୟରେ ହୋଇପାରେ। ଏହି ସଂଖ୍ୟା କର୍ମଚାରୀ ଓ ପେନ୍ସନଭୋଗୀଙ୍କ ବେତନ ବୃଦ୍ଧିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା କରେ। ଦେଖନ୍ତୁ, ଫିଟମେଣ୍ଟ ଫ୍ୟାକ୍ଟରଟା ଆମର ଯେଉଁ ସରକାରୀ କର୍ମଚାରୀ ଯିଏ ରହୁଛନ୍ତି ଆଉ ପେନସନ୍ ଭୋଗୀ ରହୁଛନ୍ତି, ତାଙ୍କର ସାଲାରୀ ହାଇକ୍ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଭୂମିକା ନିର୍ବାହ କରିବ। ଫିଟମେଣ୍ଟ ଫ୍ୟାକ୍ଟର ଯଦି ଆପଣଙ୍କର ଉଚ୍ଚ ରହିବ, ସରକାରୀ କର୍ମଚାରୀଙ୍କର ବେସିକ୍ ପେ ଆଉ ପେନସନ୍ ଭୋଗୀଙ୍କ ବେସିକ୍ ପେଟା ବଢ଼ିବ, ଭତ୍ତା ବଢ଼ିବ, ଦରମା ବଢ଼ିବ, ତା ସହିତ ଆପଣଙ୍କ ରିଟାୟାରମେଣ୍ଟ ଯେଉଁ ସୁବିଧାଟା ସେଟା ବି ବୃଦ୍ଧି ହେବ। ଦେଖନ୍ତୁ, ଲେଖା ହେଇଛି, ପୂର୍ବ ବେତନ ଆୟୋଗ ଗୁଡ଼ିକରେ ବିଭିନ୍ନ ମାତ୍ରାରେ ବେତନ ବୃଦ୍ଧି କରିଛି। ଷଷ୍ଠ ବେତନ ଆୟୋଗ 2006ରେ ହେଇଥିଲା। ମୌଳିକ ବେତନ ବେସିକ୍ ପେ ଓ ଭତ୍ତାରେ ପ୍ରାୟ 54% ବୃଦ୍ଧି ଆଣିଥିଲା। କି ଆମର ଯେଉଁ ଷଷ୍ଠ ବେତନ ଆୟୋଗଟା ଥିଲା, 2006ରେ ସାଙ୍କସନ୍ ହେଇଥିଲା, ସେଠାରେ ଆମର ବେସିକ୍ ପେ ଆଉ ଭତ୍ତାରେ ପ୍ରାୟ 54% ହାଇକ୍ ହେଇଥିଲା। କିନ୍ତୁ ସପ୍ତମ ବେତନ ଆୟୋଗ ଯାହାକି 2016ରେ ଆସିଥିଲା, ତାର ବେସିକ୍ ପେରେ ଆମର 14.3% ବଢ଼ିଥିଲା ଏବଂ ଅନ୍ୟ ଭତ୍ତା ସହ ପ୍ରଥମ ବର୍ଷରେ ମୋଟ 23% ବୃଦ୍ଧି ହେଲା। କି ଆମର 7 ନମ୍ବର ବେତନ ଆୟୋଗ ଯେଉଁଟାକି 2016ରେ ସାଙ୍କସନ୍ ହେଇଥିଲା, ସେଥିରେ ବେସିକ୍ ପେରେ 14.3% ଆଉ ଅନ୍ୟ ଯେଉଁ ଭତ୍ତା ସହ ପ୍ରଥମ ବର୍ଷରେ ମୋଟ 23% ହାଇକ୍ ହେଇଥିଲା, 23% ବୃଦ୍ଧି କରିଥିଲା। 2006ରେ, 2016 ଆପଣଙ୍କ 10 ରହୁଛି। ସେଇଭଳି ଆମର 2016ରୁ 2026 କହିଲେ 10, କାରଣ 2026ରେ ଏଇଟା ଲାଗୁ ହେବ, ପୁରା କନଫର୍ମ ହେଇଗଲା। ଦେଖନ୍ତୁ, ସରକାରୀ କର୍ମଚାରୀ ଯିଏ ରହୁଛନ୍ତି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତାଙ୍କ ବେତନରେ ବେସିକ୍ ପେ, ଡିଅରନେସ୍ ହେଲା ଯାହାକୁ ଆମେ ମହଙ୍ଗା ଭତ୍ତା କହୁଛନ୍ତି, ଡିଏ, ଗୃହ ଭଡ଼ା ଭତ୍ତା, HRA, ପରିବହନ ଭତ୍ତା, TA ଏବଂ ଅନ୍ୟାନ୍ୟ ଛୋଟ ସୁବିଧା ମଧ୍ୟ ଅନ୍ତର୍ଭୁକ୍ତ ରହୁଛି। ଦେଖନ୍ତୁ, ସରକାରୀ କର୍ମଚାରୀ ଯେଉଁମାନେ ସାଲାରୀ ପାଉଛନ୍ତି, ଯଦି ଆପଣମାନେ କମର୍ସ ପଢ଼ିଥିବେ, ସେତେବେଳେ ଆପଣ +3 ଲେବୁଲରେ ଜାଣିଥିବେ କି ଇନକମ୍ ଟ୍ୟାକ୍ସ ଯେତେବେଳେ ସାଲାରୀ କାଲକୁଲେସନ୍ କରାଯାଏ, ସେତେବେଳେ ଆପଣଙ୍କର ବେସିକ୍ ପେ, ଆମର dearness allowance, house rent allowance, ଅଲଗା ସବୁ ରହୁଛି, ଆମର ରେଣ୍ଟ ମେଣ୍ଟ ସବୁ ରହୁଛି, ସେଥିରେ ସୁବିଧା ମିଳୁଛି। ସେଟା ଆପଣମାନେ ନିଶ୍ଚିତ ରୂପେ ଜାଣିଥିବେ କି ମୌଳିକ ବେତନ ରହିବ ବେସିକ୍ ପେ, ମହଙ୍ଗା ଭତ୍ତା ରହିବ ଡିଅରନେସ୍ ଆଲାଉନ୍ସ, ଗୃହ ଭଡ଼ା ଭତ୍ତା ରହିବ HRA, ପରିବହନ ଭତ୍ତା ରହୁଛି, ଅନ୍ୟାନ୍ୟ ଛୋଟ ସୁବିଧା ମଧ୍ୟ ରହୁଛି। ସମୟ ସହ ବେସିକ୍ ପେର ଅଂଶ ମୋଟ ପ୍ୟାକେଜର 65%ରୁ ହ୍ରାସ ପାଇ 50%କୁ ଆସିଛି, ଯେଉଁଥିରେ ଅନ୍ୟ ଭତ୍ତା ଗୁଡ଼ିକର ଅଂଶ ବଢ଼ି। ଦେଖନ୍ତୁ, ବେସିକ୍ ପେଟା କମିଛି, କିନ୍ତୁ ଅନ୍ୟାନ୍ୟ ଭତ୍ତା ସବୁ ବଢ଼ିଛି। ପେନସନ୍ ଯେଉଁମାନେ ପାଉଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ସମାନ ପରିବର୍ତ୍ତନ ଆସିବ। ତେବେ ସେମାନେ HRA କିମ୍ବା TA ପାଆନ୍ତି ନାହିଁ, କାରଣ ସେମାନେ ବର୍ତ୍ତମାନ ଚାକିରି କରୁନାହାନ୍ତି। ସେଥିପାଇଁ ସେମାନେ ଟ୍ରାଭେଲିଂ ଆଲାଉନ୍ସ ଆଉ ରହୁଛି ହାଉସ୍ ରେଣ୍ଟ ଆଲାଉନ୍ସ, ସେଟା ଆପଣଙ୍କର ପାଉନାହାନ୍ତି। ତେଣୁ ବୃଦ୍ଧି ମୁଖ୍ୟତଃ ସେମାନଙ୍କର ବେସିକ୍ ପେ ଆଉ ମହଙ୍ଗା ଭତ୍ତା ତଥା ଡିଅରନେସ୍ ଆଲାଉନ୍ସକୁ ପ୍ରଭାବିତ କରିବ। ଦେଖନ୍ତୁ, ଯେଉଁମାନେ ସାଲାରୀ ପର୍ସନ୍ ଅଛନ୍ତି, ସରକାରୀ କର୍ମଚାରୀ, ତାଙ୍କ ଦେଖନ୍ତୁ ମୌଳିକ ବେତନ, ମହଙ୍ଗା ଭତ୍ତା, DA, ଗୃହ ଭଡ଼ା ଭତ୍ତା, ହାଉସ୍ ରେଣ୍ଟ ଆଲାଉନ୍ସେନ୍ସ, ତାପରେ ରହୁଛି TA, travelling ଆଲାଉନ୍ସେନ୍ସ, ତ TA ଯେଉଁଟା କହୁଛନ୍ତି, ଅନ୍ୟାନ୍ୟ ଛୋଟ ସୁବିଧା ପାଉଛନ୍ତି। କିନ୍ତୁ ଯେଉଁମାନେ ପେନସନ୍ ପାଉଛନ୍ତି, ସେମାନଙ୍କର ଦେଖନ୍ତୁ ଖାଲି ବେସିକ୍ ପେ ଆଉ ଡିଅରନେସ୍ ହେଲା ମହଙ୍ଗା ଭତ୍ତା ବା ଡିଏରେ ବଢ଼ିବ, କିନ୍ତୁ ଏଇଟା ବଢ଼ିବ ନାହିଁ। ଯେଉଁମାନେ କିନ୍ତୁ ସାଲାରୀ ପର୍ସନ୍ ଅଛି, ତାଙ୍କର DA ବଢ଼ିବା ସହିତ, ବେସିକ୍ ପେ ବଢ଼ିବା ସହିତ ହାଉସ୍ ରେଣ୍ଟ ଆଲାଉନ୍ସ ବଢ଼ିବ ଏବଂ ଟ୍ରାଭେଲିଂ ଆଲାଉନ୍ସ ବି ବଢ଼ିବ। ଠିକ୍ ଅଛି। ତ ଏହା ଥିଲା ଭତ୍ତାକୁ ନେଇ ଆସିଥିବା ଗୋଟେ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ ଏବଂ ସୁନ୍ଦର ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.